ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବକୁ। ଆଜି ହେଉଛି ଜାତୀୟ କୃଷକ ଦିବସ। ଭାରତ ହେଉଛି କୃଷି ପ୍ରଧାନ ଦେଶ ଏବଂ ଓଡ଼ିଶାର 80%ରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଆମ ଦେଶ ଭାରତରେ କୃଷିକୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଥାଏ। କୃଷକମାନଙ୍କୁ ଆଦର ଏବଂ ସମ୍ମାନ କରାଯାଏ। ଏହିସବୁ ଜିନିଷକୁ ଆଖି ଆଗରେ ରଖି 2001 ମସିହାରୁ ପ୍ରତ୍ୟେକ ବର୍ଷ ଡିସେମ୍ବର 23 ତାରିଖକୁ କୃଷକ ଦିବସ ଭାବରେ ପାଳନ କରାଯାଇଥାଏ। ସ୍ୱାଧୀନ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ନିଜର ଜନ୍ମଦିବସକୁ କୃଷକମାନଙ୍କ ହିତ ଉଦ୍ଦେଶ୍ୟରେ କୃଷକ ଦିବସର ମାନ୍ୟତା ଦେଇଛନ୍ତି। କୃଷି ହେଉଛି ଆମ ଦେଶର ମେରୁଦଣ୍ଡ। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦୁର୍ବିପାକ କାରଣରୁ ନିଜର ଚାଷ ଜମିକୁ ହରାଇ ବା ନିଜର ଉତ୍ପାଦିତ ଦ୍ରବ୍ୟକୁ ହରାଇ ଚାଷୀ ଆତ୍ମହତ୍ୟା କରୁଛନ୍ତି। ମନୁଷ୍ୟ ବଞ୍ଚିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ, ଯାହା କୃଷିରୁ ମିଳିଥାଏ। ତ ସମସ୍ତେ କୃଷକମାନଙ୍କୁ ସମ୍ମାନ ଦେବା ଦରକାର। ଆଜି କୃଷକ ଦିବସ ଅବସରରେ ନ୍ୟୁଜ୍ 3D web ପରିବାର ତରଫରୁ ସମସ୍ତ କୃଷକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।